ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଐତିହାସିକ ଶତକ। ରାଜସ୍ଥାନ ରୟାଲ୍ସର 14 ବର୍ଷୀୟ ବୈଭବ 35 ବଲ୍ରେ 11 ଛକା 7 ଚୌକା ସହାୟତାରେ ଶତକ ମାରି କଲେ ନୂଆ ରେକର୍ଡ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ବିରୋଧ। ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ପଞ୍ଚାୟତ ନିକଟରେ 2ଟି ଜେସିବି ଏବଂ 6ଟି ଟ୍ରାକ୍ଟରକୁ ଅଟକ ରଖିଲେ ଶତାଧିକ ମହିଳା ଏବଂ ପୁରୁଷ। ଖାଦାନ ଭିତରକୁ ଯାଇ ବିରୋଧ। ବାଲି ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଯିବାରୁ ବଢୁଛି ଭୟ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଆସିଲା ସବୁଠୁ ଭୟାନକ ଭିଡିଓ। ଉପରେ ପର୍ଯ୍ୟଟକ ବନାଇଥିଲେ ଭିଡିଓ, ତଳେ ଚାଲିଥିଲା ଆତଙ୍କବାଦୀଙ୍କ ନରସଂହାର। ଚିତ୍କାରରେ ଧାଉଁଥିଲେ ପର୍ଯ୍ୟଟକ। କ୍ୟାମେରାରେ କଏଦ ହେଲା ଗୁଳିରେ ପର୍ଯ୍ୟଟକ ଟଳି ପଡ଼ିବାର ଦୃଶ୍ୟ। ପହଲଗାମ ନରସଂହାର ପ୍ରତିଶୋଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ଦିଲ୍ଲୀରେ ମାରାଥନ ବୈଠକରେ ହେଲା ରଣନୀତି। ସଜାଗ ତିନି ସେନା। ନିର୍ଦ୍ଦେଶ ପାଇଲେ ପାକିସ୍ତାନ ଉପରେ ପଡ଼ିବ ବଜ୍ର ପ୍ରହାର। ଶତ୍ରୁ ଉପରେ ହେଲା ଡିଜିଟାଲ ଷ୍ଟ୍ରାଇକ୍। 12 ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ନୌସେନାର ଶକ୍ତି ବଢ଼ାଇବ ରାଫେଲ। ପାକିସ୍ତାନୀଙ୍କୁ ତଡ଼ିବା ପ୍ରସଙ୍ଗରେ ସରିଲା ମହଲତ। ଦୀର୍ଘକାଳୀନ ଭିସାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ହେବ କ'ଣ? ଡିଜି କହିଲେ ବିଚାର ଚାଲିଛି, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା। ଏପଟେ ବିଦେଶୀଙ୍କ ରାସନ କାର୍ଡ କାଟିବାକୁ ଯୋଗାଣ ବିଭାଗର ଯୋଜନା। କୋଟିପତି ନିଶାରେ ଯୁବପିଢ଼ି। ସର୍ଟକଟ୍ରେ ଟଙ୍କା କମାଇବା ପାଇଁ ଅନଲାଇନ୍ ଗେମ୍ ମାୟାରେ ହେଉଛନ୍ତି ବାୟା। ପ୍ରତିଦିନ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପଥଭ୍ରଷ୍ଟ ହେବା ପରେ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଛନ୍ତି ଯୁବକ। ଓଡ଼ିଆ ସିନେମାର 90 ବର୍ଷରେ ଅଲିଉଡ୍ ପାଳିଲା ସିନେ ଦିବସ। ସିନେ ବ୍ୟକ୍ତିତ୍ୱଙ୍କ ଚିନ୍ତା। ଦିଗହରା ହେଉଛି ଓଡ଼ିଆ ସିନେମା ଶିଳ୍ପ। କମୁଛି ହଲ୍ ସଂଖ୍ୟା। 16 ଜିଲ୍ଲାରେ ନାହିଁ ସିନେମା ହଲ୍। ଓଡ଼ିଆ ଚଳଚ୍ଚିତ୍ରରୁ ମୁହଁ ଫେରାଉଛନ୍ତି ଦର୍ଶକ। ଫିଲ୍ମରେ ଓଡ଼ିଆ ଛୁଙ୍କ ସହ ସରକାରୀ ପ୍ରୋତ୍ସାହନ ନେଇ ବଢ଼ିଲା ଦାବି।